ବିଶ୍ୱର ବିଭିନ୍ନ ସ୍ଥାନରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ରହିଛି। ପିଟରମାରିଜବର୍ଗ, ଦକ୍ଷିଣ ଆଫ୍ରିକା। ଏଠାରେ ମହାତ୍ମା ଗାନ୍ଧୀଙ୍କ ଅହିଂସାତ୍ମକ ପ୍ରତିବାଦର ଅୟମାରମ୍ଭ ହୋଇଥିଲା। 1893ରେ ପ୍ରିଟୋରିଆକୁ ଯାତ୍ରା କରୁଥିବା ବେଳେ ଗାନ୍ଧୀଙ୍କୁ ବଗିରୁ ବାହାର କରି ଦିଆଯାଇଥିଲା। ଜଣେ ଗୋରା ଲୋକ ପ୍ରଥମ ଶ୍ରେଣୀ ବଗିରେ ଗାନ୍ଧୀଙ୍କ ଯାତ୍ରା ଉପରେ ଆପତ୍ତି ଉଠାଇଥିଲେ, ଯଦିଓ ତାଙ୍କ ପାଖରେ ବୈଧ ପ୍ରଥମ ଶ୍ରେଣୀ ଟିକେଟ୍ ଥିଲା। ଏହି ଘଟଣା ଗାନ୍ଧୀଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ସେ ଦକ୍ଷିଣ ଆଫ୍ରିକାରେ ରହି ବର୍ଣ୍ଣ ବୈଷମ୍ୟ ବିରୋଧରେ ଲଢ଼େଇ କରିବା ପାଇଁ ଶପଥ ନେଲେ। ପିଟରମାରିଜବର୍ଗର ଏହି ପ୍ରତିମୂର୍ତ୍ତି ସେହି ଘଟଣାର ଶତବାର୍ଷିକୀକୁ ସୂଚାଉଛି। ଜୋହାନ୍ସବର୍ଗ, ଦକ୍ଷିଣ ଆଫ୍ରିକା। ସମ୍ଭବତଃ ଏହା ଏକମାତ୍ର ପ୍ରତିମୂର୍ତ୍ତି, ଯେଉଁଥିରେ ଯୁବକ ଗାନ୍ଧୀଙ୍କୁ ଦେଖିବାକୁ ମିଳେ। 2003ରେ ଅକ୍ଟୋବର 2ରେ ଅନାବରଣ କରାଯାଇଥିବା ଏହି ଉଚ୍ଚ ପ୍ରତିମୂର୍ତ୍ତି ବ୍ରୋଞ୍ଜ ନିର୍ମିତ ଓ 5 ମିଟର ଉଚ୍ଚ ପ୍ଲିନ୍ଥ ଉପରେ ଦଣ୍ଡାୟମାନ ହୋଇଛି। ହାତରେ ବହି ଓ ଘଣ୍ଟା ଧରିଥିବା ଓକିଲ ବେଶଧାରୀ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ବେଶ୍ ଧ୍ୟାନ ଆକର୍ଷଣକାରୀ। ଟିଙ୍କା ଖ୍ରୀଷ୍ଟୋଫର 3 ମାସ ମଧ୍ୟରେ 2.5 ମିଟର ଉଚ୍ଚ ଏହି ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ। ଆମଷ୍ଟରଡାମ, ନେଦରଲ୍ୟାଣ୍ଡସ। 1995ରେ ଚର୍ଚ୍ଚିଲାଣ୍ଡଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି ରାସ୍ତାଟି ଚର୍ଚ୍ଚିଲଙ୍କ ନାମାନୁସାରେ ନାମକରଣ କରାଯାଇଛି। ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ଚର୍ଚ୍ଚିଲ ମହାତ୍ମା ଗାନ୍ଧୀଙ୍କୁ ଉଲଗ୍ନ ଫକୀର କହି ତାଙ୍କୁ ସ୍ୱାଗତ କରିବାକୁ ମନା କରିଦେଇଥିଲେ। ଇତିହାସର କି ଅଦ୍ଭୁତ ସଂଯୋଗ, ଆଜି ଚର୍ଚ୍ଚିଲଙ୍କ ନାମରେ ନାମିତ ରାସ୍ତାରେ ଛିଡ଼ା ହୋଇଛି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। Rio de Janeiro city, Brazil. ସାଂସ୍କୃତିକ ବିନିମୟ କାର୍ଯ୍ୟକ୍ରମ ଅନୁଯାୟୀ ରିଓ ଡି ଜେନିରୋ ସିଟିସ୍ଥିତ ସିନେଲାଣ୍ଡିଆଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଗାନ୍ଧୀଙ୍କ ଅହିଂସା ଦର୍ଶନକୁ ବ୍ରାଜିଲ ସରକାର ଏବଂ ଏନ୍ଜିଓଗୁଡ଼ିକ, ଛାତ୍ର ଓ ଯୁବ ସମାଜ, ଏପରିକି ପୁଲିସ ମଧ୍ୟରେ ପ୍ରଚାର କରାଯାଉଛି। ନୂଆଦିଲ୍ଲୀ, ଭାରତ। ନୂଆଦିଲ୍ଲୀସ୍ଥିତ ଗାନ୍ଧୀ ଜାତୀୟ ମ୍ୟୁଜିୟମରେ ବାପୁଙ୍କ ପକେଟ୍ ଘଣ୍ଟା, ଚଷମା, ଶାଲ ଓ ରକ୍ତଲଗା ଧୋତି ଭଳି ଅନେକ ଜିନିଷ ସଂରକ୍ଷିତ ହୋଇ ରହିଛି। ବାହାରେ ଗାନ୍ଧୀଙ୍କ ଏକ ସୁନ୍ଦର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଗାନ୍ଧୀଙ୍କ ଦୁଇ ପାର୍ଶ୍ୱରେ ଦୁଇ ଶିଶୁ ତାଙ୍କ ହାତ ଧରିଛନ୍ତି। ବିଖ୍ୟାତ ଶିଳ୍ପୀ ରାମ ସୁତାର ଏହି ପ୍ରତିମୂର୍ତ୍ତିକୁ ନିର୍ମାଣ କରିଛନ୍ତି। ନିମ୍ନରେ ଲେଖାଯାଇଛି ବାପୁଙ୍କ ସେହି ପ୍ରସିଦ୍ଧ slogan, "My life, my message." London, England. ଭାରତରୁ ବ୍ରିଟିଶ ସାମ୍ରାଜ୍ୟକୁ ଅହିଂସା ବଳରେ ବିତାଡ଼ିତ କରିଥିବା ମହାତ୍ମା ଗାନ୍ଧୀଙ୍କୁ ବ୍ରିଟେନ ଏକ ଅନନ୍ୟ ଶ୍ରଦ୍ଧାଞ୍ଜଳି ଦେଇଥିଲା। ଏହା ଭାରତ ପାଇଁ ବେଶ୍ ଗୌରବର କଥା। ବିଶ୍ୱର ସର୍ବପ୍ରାଚୀନ ଗଣତାନ୍ତ୍ରିକ ରାଷ୍ଟ୍ରର ସଂସଦ ଆଗରେ ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଓ ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ନେଲସନ ମାଣ୍ଡେଲାଙ୍କ ପ୍ରତିମୂର୍ତ୍ତି ଗହଣରେ ଗାନ୍ଧୀଙ୍କୁ ସ୍ଥାନ ଦେଇ କେବଳ ଏହି ମହାନ ଆତ୍ମାଙ୍କ ପ୍ରତି ଯଥୋଚିତ ସମ୍ମାନ ଦେଇନାହିଁ, ବରଂ ଭବିଷ୍ୟତ ପିଢ଼ି ପାଇଁ ଗାନ୍ଧୀବାଦକୁ ସଂରକ୍ଷିତ କରି ରଖିଛି। ମହାତ୍ମା ଗାନ୍ଧୀଙ୍କ ଏହି ଐତିହାସିକ ପ୍ରତିମୂର୍ତ୍ତିକୁ ବ୍ରିଟିଶ ଶିଳ୍ପୀ ଫିଲିପ୍ ଜ୍ୟାକସନ୍ ଗଢ଼ିଛନ୍ତି। ଏହାର ଉଚ୍ଚତା 9 ଫୁଟ। ଜ୍ୟାକସନଙ୍କ କହିବା ଅନୁଯାୟୀ, ତାଙ୍କର ଏହି ସୃଷ୍ଟି ଆତଙ୍କବାଦୀ ବିରୋଧୀ ଲଢ଼େଇରେ ପ୍ରେରଣାର ଉତ୍ସ ହେବ। ଜ୍ୟାକସନ୍ ଏହି ପ୍ରତିମୂର୍ତ୍ତିକୁ ବ୍ରିଟିଶ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ 10 ଡାଉନିଂ ଷ୍ଟ୍ରିଟ୍ ବାହାରେ 1931ରେ ଉତ୍ତୋଳନ କରାଯାଇଥିବା ଫଟୋ ଆଧାରରେ ଗଢ଼ିଥିଲେ। ହୋନୋଲୁଲୁ, ହାୱାଇ ଦ୍ୱୀପପୁଞ୍ଜର ବିଶାଳ ମ୍ୟୁନିସିପାଲିଟି ପାର୍କ କାପିଓଲାନି ପାର୍କଠାରେ 1990 ଅକ୍ଟୋବର 27ରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ହୋନୋଲୁଲୁର ୱାଇକିକିଠାରେ ଦଣ୍ଡାୟମାନ ଏହି ପ୍ରତିମୂର୍ତ୍ତି ସେଠାକାର ଏକ ପ୍ରମୁଖ ଆକର୍ଷଣ। ଗାନ୍ଧୀ ମେମୋରିଆଲ ଆନ୍ତର୍ଜାତିକ ଫାଉଣ୍ଡେସନ ପାଇଁ ଏହାକୁ ଷ୍ଟିଫେନ୍ ସି ଲୋୱେ ଡିଜାଇନ୍ କରିଥିଲେ। ୱାଶିଂଟନ, ଯୁକ୍ତରାଷ୍ଟ୍ର ଆମେରିକା। ଏନ୍ଡବ୍ଲ୍ୟୁ ଭାରତୀୟ ଦୂତାବାସର ଏକ ପ୍ରସିଦ୍ଧ ଭବନ। ଏଠାରେ ଥିବା ଏକ ତିନିକୋଣିଆ ଉଦ୍ୟାନରେ ମହାତ୍ମା ଗାନ୍ଧୀଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। Indian Council of Cultural Relations ପକ୍ଷରୁ ପ୍ରଦତ୍ତ ଏହି ପ୍ରତିମୂର୍ତ୍ତିକୁ ଗୌତମ ପାଲ ନିର୍ମାଣ କରିଥିଲେ ଏବଂ ଏହା କର୍ଣ୍ଣାଟକରୁ ଆସିଥିବା ଲାଲ ମୁଗୁନି ପଥର ଉପରେ ଦଣ୍ଡାୟମାନ ହୋଇଛି। 2000 ମସିହା ସେପ୍ଟେମ୍ବର 17ରେ ଏହି 8 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ପ୍ରତିମୂର୍ତ୍ତିକୁ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଉତ୍ସର୍ଗ କରାଯାଇଥିଲା।